କେମିତି ଲାଗୁଛି ଭିଡ଼? ନାଇଁ, କେମିତି ଲାଗୁଛି?
ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିନି, ପ୍ରିଭିୟସଲି ବି ମୁଁ ଆସିଛି। ସବାଇକେ ନମସ୍କାର, ଜୁହାର, କେନ୍ତା ଅଛେ? ତ ବହୁତ ଭଲ ଲାଗୁଛି। ମୁଁ ଯେବେ ବି ଆସେ, ଏ ସୋନପୁରର ଦର୍ଶକ ମାନେ ବହୁତ ସାରା ଭଲ ପାଇବା ଦିଅନ୍ତି ସବୁବେଳେ। ମାନେ ଦର୍ଶକ ମାନେ ପୁରା ହରାଭରା ହେଇକି ଥାନ୍ତି, ଯୋଉଟା କି ମୁଁ ଶ୍ରୀଙ୍କୁ କହିକି ଆସୁଥିଲି। ଆଉ ଏବେ ବି ମୁଁ ଦେଖୁଛି, ଯୋଉ ଏକ୍ସପେକ୍ଟେସନ ଆମର ଥାଏ, ସେଇ ଏକ୍ସପେକ୍ଟେସନ ପୁରା ହେଇଛି। ଆପଣମାନେ ସମସ୍ତେ ଅପେକ୍ଷା କରିକି ଅଛନ୍ତି, ତ ବହୁତ ଖୁସି ଲାଗୁଛି ଯେ ସୋନପୁରର ଦର୍ଶକମାନଙ୍କ ସହିତ ପୁନର୍ବାର ମିଶିବାର ସୁଯୋଗ ଆମକୁ ମିଳିଛି। ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି। ସର୍ବପ୍ରଥମେ ମୋର ଗୋଟେ ତ୍ରୁଟି ହେଇଯାଇଛି, ମହାରାଜା ଅଛନ୍ତି, ମୁଁ ମହାରାଜାଙ୍କୁ ମୋର ପ୍ରଣାମ ଜଣାଏ। ଶ୍ରୀ, ତମେ ବି ପ୍ରଣାମ କର। ତ ଯଦି ଆମର କିଛି ଦୋଷ ତ୍ରୁଟି ହେଇଛି, ଆପଣ ଆମକୁ କ୍ଷମା କରନ୍ତୁ।
ନିଶ୍ଚିତ ଭାବରେ। ଶୁଣ ଯୁବକ, କ୍ୟାମେରା କେତେ ବର୍ଷ ହେଲା ଦେଖିଲଣି?
କ୍ୟାମେରା ମୁଁ 2012ରୁ ଦେଖିଲିଣି।
ମାତ୍ର?
ମାତ୍ର।
ୟା ପୂର୍ବରୁ ମାନଭଞ୍ଜନ କହିକିରି ମହାରାଜା କେତେ କ୍ୟାମେରା ଦେଖିଛି, କିନ୍ତୁ ସର୍ବପ୍ରଥମେ ଗୋଟିଏ କଳାକାରକୁ ଗୋଟିଏ କଳାକାର ସମ୍ମାନ ଦେବା ଦରକାର। ଦର୍ଶକ ଦେଖି ଭୀମ ଅର୍ଜୁନ, ସେଇଥିପ୍ରତି ଧ୍ୟାନ ଦେବ, କାହିଁକି ନା ଅହಂ ଏକಂ ପ୍ରିୟಂ ନାୟ। ଏଠି କେବଳ କଂସର ରାଜତ୍ୱ। ଅର୍ଜୁନ।
ଜୁହାର।
ଧନ୍ୟ।
Hello, hello.
Hello, hello.
ମୁଁ ଅଡିଏନ୍ସଙ୍କ ସହିତ କଥା ହେବା ପୂର୍ବରୁ ଫାର୍ଷ୍ଟ କଂସ ମହାରାଜଙ୍କୁ ପ୍ରଣାମ ଜଣାଇବି।
ଯଶସ୍ୱୀ ଭବ। ମୁଇଁ ତ ସମ୍ବଲପୁରୀ। ହେ ହେ ହା ଓହୋ ହେ ହେ ହା। ଯଶସ୍ୱୀ ଭବ। ଧନ୍ୟତମ ଗୁରୁ, ଧନ୍ୟତମ ପିତାମାତା, ଯୁଗ ଯୁଗ ପର୍ଯ୍ୟନ୍ତ ବଞ୍ଚି ରହୁ ତମରି କଳା ସ୍ଥାପତ୍ୟ। ଶ୍ରୀ, ଏଥର ମନ୍ତବ୍ୟ ରଖ, ଦେଉଛି ଆଦେଶ।
Thank you so much. ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସବେ? ଶୁଣା ଯାଉନି, ଆହୁରି ଜୋରେ କୁହ। ଜୋରେ, ମତେ ଜମାରୁ ବି ଶୁଣା ଯାଉନି। ଏବେ ଟିକେ ଟିକେ ଶୁଣାଗଲା, ଆହୁରି ଜୋରେ।
ଆକ୍ଚୁଆଲି ମୁଁ ଗୋଟେ କଥା ପଚାରିବି, ମାନେ ଯୋଉ ଭାଇମାନେ ଠିଆ ହେଇଛନ୍ତି, ମତେ ଲାଗୁଛି ବୋଧେ ଭଉଣୀମାନଙ୍କ ସାଇଡରୁ ବେଶୀ ଆବାଜ ଆସୁଛି, ଏପଟୁ କାହିଁ ଆସୁନି?
ଭାଇମାନଙ୍କର ଆଜି କଣ
ଭାଇମାନେ ଟିକେ ଗରମ କରିଦିଅ।
ଜୋରେ।
ଦେଖିଲ, ମୁଁ କୁହେ ନା ସବୁବେଳେ ପୁଅ ପିଲାମାନଙ୍କର ଜୋଶ ଅଧିକା। ଦେଖ ଭାଇମାନେ ଆଗରେ ଯାଅ, ଦେଖିଆ ଝିଅ ପିଲା କେମିତି କହିବେ।
ଝିଅମାନେ ଆହୁରି ଜୋରେ, ପୁଅ ପିଲାଙ୍କୁ କାଟି।
ଭାଇମାନେ ଶୁଣା ହେଲା?
Ladies always first.
ହେଲାନି ନା? ବାସ୍, ଭାଇମାନେ ଆଉ ଥରେ ଜୋର ସେ। ୟାକୁ କହନ୍ତି ଟୋକା। ଟୋକା ଜାଗିଲେ ଦେଶ ଜାଗିବ ନା କଣ?
Always ladies first.
ସେ ଫାଷ୍ଟ ହଉଛୁ, ଆମେ ପଛରେ ରହିଲେ ଭଲ ନା କଣ ଭାଇ?
ଆଉ ଥରେ ଆମେ ଚିଲେଇଦବା, ଜଣେଇଦବା କି ଆମେ ଲେଡିଜ ମାନେ କେତେ ଫର୍ଷ୍ଟ।
ଭାଇ, ଏବେ ଆମେ ଜଣେଇଦବା ଆମେ ପଛରେ ରହିକି କେତେ ହାଇ ଆସିଛି। ଭାଇମାନେ ଶୁଣ ଶୁଣ ଶୁଣ, ଆମ ଝିଅ ପିଲାମାନେ ବି ଚାହାନ୍ତି ଝିଅ ପିଲାମାନଙ୍କ ପଛରେ ପୁଅ ପିଲାମାନେ ରୁହନ୍ତୁ, ବୁଝିଲ?
ଓକେ, ଏବେ ଆଚ୍ଛା।
କିନ୍ତୁ ଆମ ଭାଇମାନେ ତମକୁ ଭାଉ ଦିଅନ୍ତି ବୋଲି ତମମାନେ ଏତେ ନାକରେ ରାଗ ଦେଖାଅ, ହେଲା? ଠିକ ନା ନାଇଁ?
ଆମେ ଝିଅମାନେ ଭାଉ ଦଉଛନ୍ତି, ପୁଅମାନେ ଆମ ପଛରେ ପଡନ୍ତି।
ଆରେ ଦେଖ, ଝିଅ ମାନେ, ପୁଅ ପିଲା କେବେ ଲିପଷ୍ଟିକ ଲଗେଇବା ଦେଖିଛ? ଲଗେଇଲ ବେଶୀ ସଜ କିଏ ହୁଏ?
ଲଗେଇବାକୁ କିଏ ମନା କରିଛି କି ନା କଣ?
ଯେତିକି ଲିପଷ୍ଟିକ,
ଲଗାଅ, କିଏ ମନା କଲା?
ଶୁଣ, ଯେତିକି ଲିପଷ୍ଟିକ ସେମାନେ ଲଗେଇକି ଆସନ୍ତି, ଫାଡ଼ିଏ ବୁନ୍ଦିଆ ରଙ୍ଗ ହେଇଯିବ, ନୁହେଁ କି?
ଆକ୍ଚୁଆଲି ଆମକୁ ମେକଅପ୍ ଟା ଆମ ପାଇଁ ହେଇଛି, ଆମେ ଲଗେଇବୁନି ଆଉ କିଏ ଲଗେଇବ?
ଏତେ ସଜ ସଜ ହବ କାହା ପାଇଁ? ଭାଇମାନଙ୍କ ପାଇଁ, ଠିକ ନା ନାଇଁ?
ନିଜ ପାଇଁ, ସେଲ୍ଫ ଅବସେସ୍ଡ।
ଆଉ ଯଦି ନିଜ ପାଇଁ ସଜ ହବ ତାହେଲେ ଘରେ ରହିବ ନା, ବାହାରକୁ ବାହାର କାହା ପାଇଁ?
ଆମେ ଆକ୍ଚୁଆଲି ଚାହୁଁ ଯେତେବେଳେ ଘରୁ ବାହାରକୁ ବାହାରିବୁ ସୁନ୍ଦର ହେଇକି ବାହାରିବୁ।
ମତେ ଗୋଟେ କଥା କୁହ, ତମେ ଜଣେ କଲେକ୍ଟର ସାଇଡରେ ଠିଆ ହେଇଛ, ତମକୁ କେମିତି କଣ ଲାଗୁଛି?
ଆଉ ମତେ ଏତେ ସାରା ଲୋକଙ୍କୁ ଦେଖିକି ବହୁତ ଖୁସି ଲାଗୁଛି, କିନ୍ତୁ କାହା ପାଟି ମତେ ଶୁଣାଉନି। ଆହୁରି ଜୋରେ ପାଟି କରନ୍ତୁ।
ମୁଁ ଖାଲି ଗୋଟେ କଥା ପଚାରିବି, ଏଟା ମଜାକ ଥିଲା। ଆପଣମାନେ ସମସ୍ତେ ତିତଲି ଦେଖୁଛନ୍ତି ତ? ଶୁଣା ହେଲାନି?
ଦେଖୁନାହାନ୍ତି ତାହେଲେ?
ଦେଖୁନାହାନ୍ତି? ଟିକେ ଜୋରରେ କୁହନ୍ତୁ।
ଟିକେ ଧୀରେ କହିଲେ ଶୁଣାଯିବନି, ଜୋରେ କୁହନ୍ତୁ ଯୋଉମାନେ ତିତଲି ଦେଖୁଛନ୍ତି।
ଇଏ ହେଲା।
ଏବେ ହେଲା, ଏବେ ଆମେ ଜାଣିଲୁ କି ଆମ ସିରିଏଲକୁ ତମମାନେ ଦେଖୁଛ।
Anyway, ଖୁସି ଲାଗୁଛି, ଏତେ ସାରା ଦର୍ଶକ ଅଛନ୍ତି, ଏତେ ସାରା ଭଲ ପାଇବା। ତ ଏ ମଞ୍ଚ ଆଜି ଧନ୍ୟ ଯେ ଏଇ ଦର୍ଶକ ମାନେ ଆଜି ଏ ମଞ୍ଚକୁ ଏତେ ସୁନ୍ଦର ଭାବରେ। ମୁଁ ପ୍ରିଭିୟସଲି ବି ଆସିଥିଲି, ଏଠି କଂସ ମହାରାଜ ବି ଅଛନ୍ତି, ବହୁତ ଜ୍ଞାନୀ ଗୁଣୀ ସାଧୁ ସଜ୍ଜନ ମଣ୍ଡଳୀ ବି ଏ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ବହୁତ ସାଙ୍ଗଠନିକ କର୍ମୀ ମାନେ ବି ଅଛନ୍ତି, ଯୋଉମାନେ କି ପ୍ରୟାସ କରିକି ପ୍ରତ୍ୟେକ ବର୍ଷ ଏତେ ସୁନ୍ଦର ମଞ୍ଚର ଆୟୋଜନ କରୁଛନ୍ତି ଆଉ ଆମ ଭଳିଆ ଜଣେ ଛୋଟ ଛୋଟ କଳାକାରକୁ ସୁଯୋଗ ଦଉଛନ୍ତି ଏଭଳିଆ ମଞ୍ଚ ଉପରେ ଆସିକି ଠିଆ ହେବା ପାଇଁ। ତ ଆମେ ବର୍ତ୍ତମାନ କଥା ହେବା, ଗୀତ ଗାଇବା, ଡାନ୍ସ କରିବା, ଡାଇଲଗ
କରିବ ନା କଣ ଡାଇଲଗ କହିବ ନା ଆମେ
ଶୁଣ ଶ୍ରୀ, ଯେଉଁ ଆଲବମ ଗୁଡ଼ିକ କରିଛ ତା ମଧ୍ୟରୁ ମୁଁ ଜାଣିଛି ସମ୍ବଲପୁରିଆ, ସେଇ ଗୀତକୁ ନାଚିକି ଦେଖାଅ, ଯେମିତି ମୋର ସମସ୍ତ ଦର୍ଶକ ନାଚିବେ, ଝୁମିବେ।
କହିଲା ପରେ ତାଳି ମାରୁଛନ୍ତି, ମାନେ ଭଲ ଲାଗିଲାନି ଆପଣମାନଙ୍କୁ? ଭଲ ଲାଗିଲାନି? ଏବେ ଶୁଣାଗଲା। ଏତେ ଧୀରେ କହିଲେ ଆପଣଙ୍କୁ କେମିତି ଶୁଣାଯିବ? ଟିକେ ଲାଉଡଲି ସମସ୍ତେ ମିଶିକି କୁହନ୍ତୁ। ଆକ୍ଚୁଆଲି ଆମେ କଳାକାର ମାନେ ଆପଣମାନଙ୍କ ପାଇଁ।
ଶ୍ରୀ ଶ୍ରୀ।